କଙ୍ଗାରୁ କୋର୍ଟର କରୁଣ ପରିଣତି। ନ୍ୟାୟ ବଦଳରେ ଗଣଦୁଷ୍କର୍ମ ପୀଡ଼ିତାଙ୍କୁ ଦଣ୍ଡ, ଲଣ୍ଡା କରି ଗାଁରେ ବୁଲାଇଲେ। ବିହାରରେ କଙ୍ଗାରୁ କୋର୍ଟର କରୁଣ ପରିଣତି ଦେଖିବାକୁ ମିଳିଛି। ନ୍ୟାୟ ଦେବା ବଦଳରେ ପାଲଟା ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାଙ୍କୁ ଲଣ୍ଡା କରି ଗାଁରେ ବୁଲାଇବା ଭଳି ଘଟଣା ମାନବିକତାକୁ ଲଜ୍ଜିତ କରିଛି। ଜଣେ ନାବାଳିକାଙ୍କୁ ପ୍ରଥମେ ଅପହରଣ କରିବା ପରେ ଗଣଦୁଷ୍କର୍ମ କରାଯାଇଥିଲା। ଏହାପରେ ତାଙ୍କୁ ନ୍ୟାୟ ବଦଳରେ ଗାଁ ପଞ୍ଚାୟତ ଲଣ୍ଡା କରି ସର୍ବସମ୍ମୁଖରେ ବୁଲାଇଥିଲା। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ବିହାରର ଗୟା ଜିଲ୍ଲାର ଏକ ଗାଁରେ ଘଟିଛି। ଅଗଷ୍ଟ 14 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକୁ କିଛି ଲୋକ ଗାଡ଼ିରେ ଅପହରଣ କରି ନେଇଥିଲେ। ଏହାପରେ ତାଙ୍କୁ ସ୍ଥାନୀୟ ପଞ୍ଚାୟତ ବିଲ୍ଡିଂର ଛାତ ଉପରକୁ ନେଇ ସେ ଅଚେତ ହେବା ଯାଏ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଅଗଷ୍ଟ 15 ତାରିଖରେ ଝିଅଟି ଛାତ ଉପରେ ପଡ଼ିଥିବା ଦେଖି ଜଣେ ଗ୍ରାମବାସୀ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ଏହି ଘଟଣାର ବିଚାର ପଞ୍ଚାୟତରେ ହୋଇଥିଲା। ପଞ୍ଚାୟତ ପକ୍ଷରୁ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ତ ଦୂରର କଥା, ଓଲଟି ଦୁଷ୍କର୍ମ କରିଥିବା ଅଭିଯୁକ୍ତମାନଙ୍କ ଅର୍ଥ ଓ ବାହୁବଳରେ ଝିଅଟିକୁ ହିଁ ଦଣ୍ଡିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପଞ୍ଚାୟତର ନିର୍ଦ୍ଦେଶ କ୍ରମେ ଝିଅଟିକୁ ଲଣ୍ଡା କରାଯାଇଥିଲା। ଏହାପରେ ତାଙ୍କୁ ଗାଁ ଦାଣ୍ଡରେ ବୁଲାଯାଇଥିଲା। ଏହି ଘଟଣା ପୋଲିସ ପାଖରେ ପହଞ୍ଚିବାରୁ ଏହା ସର୍ବସମ୍ମୁଖକୁ ଆସିଥିଲା। ପୋଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। Bureau report, DTV Odia.